ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ବାସ୍ତୁ କଥାରେ ଜାଣିବା ଯେ ଘରର ବ୍ରହ୍ମସ୍ଥାନ କେଉଁଟା। ଦର୍ଶକ ବନ୍ଧୁ, ଆମେ ଯେଉଁ ଘର କରୁଛନ୍ତି ତାକୁ ନଅ ଭାଗରେ ବିଭକ୍ତ କଲେ ଠିକ୍ ମଝି ଅଂଶ ଯେଉଁଟା, ସେଟା କୁହନ୍ତି ବ୍ରହ୍ମସ୍ଥାନ। ଏଇ ବ୍ରହ୍ମସ୍ଥାନରେ କେବେ ଘରର ପିଲର ଦେବେ ନାହିଁ। ଘରର ପିଲର ଯଦି ଆପଣ ଦେବେ ବ୍ରହ୍ମସ୍ଥାନରେ, ଆପଣଙ୍କର ନିଶ୍ଚିତ ଭାବରେ ମେରୁଦଣ୍ଡ ଜନିତ ବା ହାଡ଼ଗତ ସମସ୍ୟା ନିଶ୍ଚିତ ଭାବରେ ସେ ଘରରେ ଲୋକଙ୍କର ରହିବ ଏବଂ ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ। କାରଣ ଏ ସ୍ଥାନଟା ବ୍ରହ୍ମସ୍ଥାନ, ସ୍ୱୟଂ ବିଷ୍ଣୁଙ୍କର ବାସସ୍ଥାନ। ତେଣୁ ଆପଣ ଏଥିପ୍ରତି ନଜର କରିବେ। ଯେତେବେଳେ ଆପଣମାନେ ଘର କରୁଛନ୍ତି, ସୂତା ପକାଇକି ଯେତେବେଳେ ପିଲର କରୁଛି ଆସିକି ମିସ୍ତ୍ରୀ ବା ଯେତେବେଳେ ବାସ୍ତୁବିଦ ଆପଣଙ୍କୁ ପିଲର କରିବାକୁ ଆପଣ ବା ଆର୍କିଟେକ୍ଟ ଆପଣଙ୍କୁ ପିଲର କରିବାକୁ ଦେଉଛି, ଆପଣ ସଦାବେଳେ ଲକ୍ଷ୍ୟ ରଖିବେ ଯେ ଏ କଣରୁ ସେ କଣ ଆପଣ ପକାଇଦେବେ, ଛକି ପକାଇଦେବେ, ସୂତା ପକାଇଦେବେ, ମଝିରେ ଯେଉଁ କନେକ୍ସନଟା ରହିବ, ସେଇ ଯେଉଁ ଅଂଶଟା ତାର ମାପ କରିଦେବେ। ଯେଉଁ ବ୍ରହ୍ମ ଅଂଶଟା ଆସିଲା, ସେ ବ୍ରହ୍ମ ଅଂଶ ଭିତରେ ସବୁବେଳେ ଫାଙ୍କା ରଖିବେ ଏବଂ ସେ ଜାଗାଟା ସବୁବେଳେ ମୁକ୍ତ ରଖିବେ। ସେ ଜାଗାରେ ଆପଣ କେବେ ପିଲର ଦେବେ ନାହିଁ। ଯଦି ପିଲର ଦେବେ, ଏଟା ଆପଣଙ୍କ ପ୍ରତି ସମସ୍ୟା ଆସିପାରେ। ତେଣୁ ଏଥିପ୍ରତି ଆପଣ ନିଶ୍ଚିତ ଭାବରେ ନଜର ଦେବେ।